ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଆମେ ହୋଟେଲରୁ ଚେକ୍ ଆଉଟ୍ ଏଇନା ଯାଉଛୁ କରିବୁ, ଏୟାରପୋର୍ଟକୁ ବାହାରିଲୁ ରେଡ଼ି ସେଡ଼ି ହେଇକି। ଟାଇମ୍ ନାହିଁ, ଆଉ 15 ମିନିଟ୍ ଅଛି। ସିଏ ହେବା ଲାଷ୍ଟ ମୋମେଣ୍ଟରେ ସବୁବେଳେ ତାର ଗୁ କାମଟା ରଖିଥିବ ବାକି, ସେଥିପାଇଁ ଲେଟ୍ ହେଇଗଲା। ଆଉ ଚାଲ, ଜଲ୍ଦି ଜଲ୍ଦି ଯିବା। ସବୁ କାମ ସରିଗଲା। ମୁଁ ଭାବିଲି ଚାଲ ଇଣ୍ଡିଆନ୍ ସବୱେରେ ଗୋଟେ ଥର ଟ୍ରାଏ କରିବା। ମୁଁ କେବେ ଖାଇନି ଏଠି, ମାନେ ଇଣ୍ଡିଆରେ ସବୱେ ମୁଁ କେବେ ଟ୍ରାଏ କରିନି। ତ ଦେଖିବା ଟେଷ୍ଟ କେମିତିକା କ'ଣ। ତ ସାଙ୍ଗମାନେ, ଆମର ସବୁ କାମ ଶେଷ କରିକି ବସିଛୁ ଏଠି କେଉଁଠି ବେବି କେୟାର ରୁମ୍ରେ। ତ ସିଆର ତାର ଡାଇପର ଚେଞ୍ଜ କରି ତାକୁ ଖାଇବା ପିଇବା ସବୁ ଶେଷ। ବାକି ଏଇନା ଟାଇମ୍ ବହୁତ ଅଛି। କ'ଣ ମୁଁ ଭାବୁଥିଲି ଗେଟ୍ ପାଖକୁ ପଳେଇବି ବୋଲି, କିନ୍ତୁ କହିଲେ କ'ଣ ନା ଗେଟ୍ ଚେଞ୍ଜ ହେବାର ସମ୍ଭାବନା। ସୋ it's okay, ଆମେ ଏଇଠି ବସି ପଡ଼ିବା। ତ ଏଠି ଟିକେ ଫ୍ରି ଲାଗୁଛି, କାହିଁକିନା କେହି ନାହାନ୍ତି, ଏକୁଟିଆ। ଆଉ ବେଶୀ ଗହଳି ଚହଳି ହେଲା ବେଳକୁ ସିଆ ପୁରା ଚିଡ଼ଚିଡ଼ା ହେଇଯାଉଛି। ତାପରେ ସିଏ ବେଶୀ ସରପ୍ରାଇଜ୍ ହେଉଛି କ'ଣ ନା କେବେ ଗହଳି ଏତେ ସିଏ ରହିନି ନା, ମାନେ ହଠାତ୍ କିନା ଏତେ ଆନାଉନ୍ସମେଣ୍ଟ ଏସବୁ ଜିନିଷ ହେଇକି ଏୟାରପୋର୍ଟରେ ସେ ଟିକେ ବେଶୀ ମାନେ ଚମକି ଯାଉଛି। ତ ମୁଁ ଏଠି ଭିତରକୁ ପଳେଇ ଆସିଛି। ବାକି ଏଠି ଏସି ଏତେ ଜୋରରେ ମାନେ ଅନ୍ ଇଏ କରୁଛନ୍ତି, ଟେମ୍ପରେଚରଟା ଅଛି, ବହୁତ ହି ଶୀତ ଲାଗୁଛି। ତାପରେ ତାର ସବୁ ଡ୍ରେସ୍ ବଗେରା ମୁଁ ଅଲରେଡ଼ି ଆମର ଚେକିଂ ଟାଇମ୍ରେ ସେ ଲଗେଜରେ ପଳେଇଲାଣି, ଆଉ କିଛି ନାହିଁ। ସୋ ମୁଁ ଏଇଟା କେବଳ ଥିଲା ମୋ ପାଖରେ, ମୁଁ ସେଇଟା ହିଁ ତାକୁ ଘୋଡ଼େଇକି ଏଠି ବସେଇଛି। ସୋ ହୋପଫୁଲି ସବୁ ଜିନିଷ ଠିକ୍ଠାକ୍ ଆହୁରି ହେଇଯାଉ। ମାନେ ବୋର୍ଡ଼ିଂଟା ହେଇଗଲା ପରେ ଯେଉଁ କଥା, ନହେଲେ ଯଦି ପୁଣି ଡିଲେ ଫିଲେ କ'ଣ ହେବ, ଏଇ ମାଙ୍ଗେଶ ଆଉ ମାନେ ଆଉ ଇରିଟେଟ୍ ଲାଗିବ ପୁରା। କାହିଁକିନା ସକାଳୁ 7ଟାରୁ ଆସିଲୁଣି। ମୁଁ ଭାବୁଥିଲି 7ଟା ନାହିଁ, 6ଟା। ମୁଁ ଭାବୁଥିଲି 7ଟାରେ ଆସିବି ବୋଲି, 3 ଘଣ୍ଟା ପୂର୍ବରୁ। ଜିଓନ୍ ଜାଣିନାହାନ୍ତି, ସେ ଜିଓନ୍ ଖାଲି କହିଲେ, ହେଇ 6ଟାରେ ଯାଅ, ବେବି ନେଇକି ଯାଉଛ, କାଳେ କେଉଁଠି କ'ଣ ପ୍ରୋବ୍ଲେମ୍ ହେବ, ଜଲ୍ଦି ଜଲ୍ଦି ଯାଅ। ସେଥିପାଇଁ ଆସିକି ଏଠି ବସିଲା ବେଳକୁ ଭାରି ଇରିଟେଟ୍ ଲାଗୁଛି ଆଗ। ଫାଇନାଲି ସାଙ୍ଗମାନେ, ଭୁବନେଶ୍ୱର ଏୟାରପୋର୍ଟରେ ଆସି ପହଞ୍ଚିଗଲୁ। ଆମ ସିଆ କେମିତି ଲଟକିଛି ଏଠି ବ୍ୟାଗ୍ ପାଇଁକି ମୋର ଠିଆ ହେଇଛି। ଆସିଲେ ଯିବା ବାହାରକୁ। ସିଆରି, 이거 뭐야? 일로 일로 일로। ସବୁବେଳେ ଗୋଟେ ଗୋଟେ ବୁକ୍ ନେଇକି ଆସିଥିବୁ। Thank you. ତା ପାଇଁ ବି ଗୋଟେ ଅଛି। ୱା।
ଆଉ ତୋର ବଜାର
ସିଆ, 이모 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 큰 이모. 아유 야야.
Elephant.
아이고 아이고, 너무 많아요. 이거 뭐야? 코끼리 아저씨. ତମେ ବୁଝିପାରିବନି, କିନ୍ତୁ ସିଏ ବୁଝିବ ସବୁ। ନାଇଁ, ସେ ଖାଇବ, ମୁଁ ତରତର ହେଇକି ପଳେଇ ଆଇଲି ବା। ଲଗେଜ ଭିତରେ ହିଁ ତ ଖାଇବା ଅଛି, ଟିକେ ଖୋଲିବା ପାଇଁ ପଡ଼ିବ।
ଗାଡ଼ି ନେଇକି
ସେ ତାକୁ ଏଡ଼େ ବଡ଼ କରିକି ନେଇକି ଆଇଛି ଏକୁଟିଆ। ଭାଇ, ଲଗେଜ ଭିତରେ ଅଛି, ଟିକେ ଖୋଲିବା ଲଗେଜ।
ଚାଲୁନ, ଗାଡ଼ିରେ ଖୋଲି ଖାଇବା ଦବ।
କେମିତି ଖୋଲିବ ଗାଡ଼ି ଭିତରେ?
ଆରେ, ଗାଡ଼ି ନେଇକି ନେଇ ଆସିବା।
ହଁ।
ଖୋଲିକି ବାହାର କରିଦବା, ତାକୁ ଖାଇଦବା।
ଓକେ, ଠିକ ଅଛି।
ଏବେ ଖୋଲିଦବ, ମୁଁ ଗାଡ଼ି ନେଇକି ଆସିବି ଭିତରେ।
ଏଠି ଗାଡ଼ି ବ୍ୟାକ୍ ସାଇଡ୍ରେ ଖୋଲି ହବ ନା ଗାଡ଼ି ଡିକିରେ?
ଗାଡ଼ି ଡିକିରେ।
ଦେନ୍ ରେଡ଼ି ଅଛି, ଗାଡ଼ି ଡିକିରେ ହିଁ ଖୋଲିବ।
ସେଠିକି ଚାଲ ନା, ଏଇ ଥଣ୍ଡା ଆସିବ।
ନାଇଁ, ଭିତରକୁ ଚାଲ। ସିଏ ବି ପୁରା ଇରିଟେଟ୍ ହେଇଯାଇଛି ପୁରା। ତମେ ଆଣିଦଉନ ଗାଡ଼ି, ଏଠିକି ନେଇ ଆସ। ମୁଁ ଭାଇ ମୁଣ୍ଡିଆ ମାରିନି।
ଏଇଠି ଚାଲ, ମୁଁ ନେଇକି ଆସିବି।
କଣ?
ଆ ପରଟା।
ବାବା ସହିତ ଖୋଲା ନା ନାଇଁ? ଯିବା, ଯିବା, ଯିବା।
ଗରମ ହଉଛି।
ପ୍ରବଳ ଗରମ ଲାଗୁଛି ରେ।
ଗାଡ଼ି ନେଇକି ପଳେଇ ଆସେ।
ତମେ ଯାଅ ଯାଅ, ଜଲ୍ଦି ନେଇକି ଆସ। ସାଙ୍ଗମାନେ, ଫାଇନାଲି ଆସିକି ଭୁବନେଶ୍ୱର ଏୟାରପୋର୍ଟରେ। ଭାଇ, ଗରମ ମାନେ ଜଳିଗଲା ଭଳିଆ ଲାଗୁଛି ପୁରା। ଚାଲ ଜଲ୍ଦି ଆଗ ସିଆକୁ ଖାଇବାକୁ ଦେଇକି ଘରକୁ ନେଇକି ଯିବି, ତାପରେ ଯୋଉ କଥା। 우리 어디에요? ସେ କାନ୍ଦେନି ସିଆୟା।
ଖାଇବାକୁ ଦଉନି ତାକୁ?
ଖାଉଛି ସେମିତି କଣ। ସାନୁ ଭାଇ କୁଆଡ଼େ ଗଲା ଯେ? ଭାଇ, କି ଗରମ ଲାଗୁଛି ବେ। ସିଏ ଆମର ପୁରା କ୍ୟୁରିୟସ୍ ହେଇକି ସବୁ ଜିନିଷ ଦେଖୁଛି ନା। ବେସିକାଲି ତାକୁ ମାନେ ଅନକମ୍ଫର୍ଟେବଲ ଲାଗୁଛି ଯୋଉ ହର୍ନ ସାଉଣ୍ଡ।
ଗଛ ଫଛ ଯାହା
ଗଛ ତ ସେଠି ବି ଅଛି, କିନ୍ତୁ ହର୍ନ ଏମିତିକା ନୁହଁ ନା ଟୋଟାଲି। ଆଜି ବା ହଉଛି ସକାଳୁ ମୁଁ 4ଟା ଭିତରେ ଉଠିଲି। ଉଠିଲା ପରେ ମୁଁ ଭାବିଲି ସିଏ ମାନେ ଶୋଇବା ଟାଇମ୍ରେ ମୁଁ ସବୁ କାମ ସାରିଦେବି ବୋଲି। ଶଳା କୁକୁର ଗୁଡ଼ାକ କୋଉଠି ଥିଲେ ଭୁକିଲେ ଏଡୋସରେ ଯେ ସେ ସେଠୁ ଧୁରକିନି ଉଠିକି ବସି ପଡ଼ିଛି। ଆଉ କ'ଣ କରିବି, ସେମିତିକା ତାକୁ ଗୋଟେ ହାତରେ ଧରିକି ସେମିତି କାମ କରିବା ପାଇଁ ପଡ଼ିଲା। ତ ଏମିତିକା ହେଇକି ଚାଲିଛି ଆଉ। ଚଲ ସାଙ୍ଗମାନେ, ଆମେ ଆସିକି ମାନେ ଭୁବନେଶ୍ୱରରେ ଦେଢ଼ ବର୍ଷ ପରେ ପୁଣି ଘରକୁ ଆଗ ଯିବା। ମୁଁ ଫାଷ୍ଟ ଭାବୁଛି କି ଭାଇ ଗୋଟେ ଲସି ପିଇବା କୋଉଠି ଗୋଟେ। କୋଉଠି ପିଇବା?
ଲସି ପିଇବା।
ଉଁ?
ଲିଙ୍ଗରାଜ ଲସି ପିଇବୁନି ମନେ।
ନାଇଁ, ମୁଁ ଲିଙ୍ଗରାଜ ଲସି ମତେ ପସନ୍ଦ ନାହିଁ।
କଣ ହେଲା ମୋ ଧନର?
ଦେଖିବା କୋଉଠି ଗୋଟେ ପିଇକି ଯିବା ଆଉ।
Okay.
We.
ହଉ।
We.
ନା।
ଫାଇନାଲି ଆମ ଘରେ ଆସିକି ପହଞ୍ଚିଲୁ। ସିଆନୁର ଅବସ୍ଥା ଦେଖୁଛନ୍ତି ଯାହା ହେଇଛି। ଚାଲୁ ଯିବା ଭିତରକୁ।
ବାଗି ଗଲା ମାରୁଛ, ନହେଲେ ଗୋଡ଼ ଖସିବ ତମର। ଆରେ ଆମ ଓଡ଼ିଶାରେ ମାଟି ନା ଖାଲି।
ଗୋଡ଼ ଖସିବ। ଏଠି ମୋ ସାନ ଭଉଣୀ ସବୁ ସଜାସଜି କରିଦେଇଛି। ମୋ ସାନ ଭଉଣୀ ଏଠି ସବୁ ଆରେଞ୍ଜମେଣ୍ଟ କରିଛି। ମୁଁ ତାଙ୍କୁ କହିଥିଲି ସାଇଲେଣ୍ଟ କ୍ଲାଇମେଟ୍ରେ ସବୁ ଜିନିଷ ହବ ମୋର। ତ ଏଠି ସବୁ ହେଇଛି। Welcome to Siya. Siya, ଏଠି 앉아। ଏଠି 앉아। ସିଆନୁ 신났어요? ସେ କାନ୍ଦୁଥିଲା ଖାଇବ ବୋଲି, ଭୋକ ଲାଗୁଥିଲା ବୋଲି। ସେ ଏକ ବୋୟା ଆ ମୋ ମାମା ତାକୁ ଏ ଆସିଲା ବେଳକୁ ଯୋଉ ଡିପ୍ କରିଥିଲା ସେଟାକୁ ଅନଉଛି। ସେ ଫାର୍ଷ୍ଟ ଟାଇମ୍ ଏମିତିକା ରେଡ୍ କଲର୍ ଦେଖିଲା ହେଲା। ଏଠି ଆମର ସବୁ ଲାଗିଛି ଫଟୋ ଗୁଡାକ। ଦୀପ କାଇଁ ଲଗେଇଲୁନି ତ?
ପବନ।
ଚାଲ। Welcome to Siya.
କଣ ସିଆ ମେହା କସ।
먹어. ତୋ ପାଇଁ ଦେଇଦେଇଛି ମାମା ଏଠି।